କ୍ଲିୟର ଆସ, ଲେଟ୍ ଦିଅ।
1.5 ଘଣ୍ଟା ଯିବା ବୋଲଛନ୍।
ହରି ସବୁ ସ୍ଥାନେ କରି ନିଜେ ଆଧାର ଭାବଗ୍ରାହୀ। ଏ ବାବୁ, ହରି ହେ ଯମୁନା ନଦୀ କାଳିର ପାଟ କଦମ୍ବ ବୃକ୍ଷଟି ଲେଖନି ଯନ୍ତ୍ର।
ହଁ। ଠିକ ଅଛି।
ଯମୁନା ଜଳ କାଳି ରଙ୍ଗ ପାଣି ଭୂମି ପୃଥ୍ୱୀ ମଧ୍ୟେ ଲେଖନି ରାଧା କୃଷ୍ଣର ସଖା ହୋ। ଆରେ ଗୋପୀ ଗୋପାଳଙ୍କୁ ଅକ୍ଷର ଭାବ ସେ ନାରାୟଣ ଦୀନବନ୍ଧୁ ହେ। ରାମ ଲେଖେ ପରିବାର ଦେଶ ବ୍ରହ୍ମ ସ୍ୱରୂପ। ସଖା, ଆରେ କେହି ରହିବେନି, ରହିବେ ନାହିଁ କି ଭବ ରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସଖା, ଆରେ କର୍ମକୁ ଛାଡ଼ି ନ ଶରୀର ପ୍ରକାଶେ, କର୍ମରେ ଦିଶେ ପ୍ରତିଭା।
ପ୍ରତିଭା।
ପ୍ରତିଭାକୁ ନେଇ କଳାକାର ଭାବଟି ଜ୍ଞାନ ନେତ୍ର ହୁଏ ଉଭାର।
ଉଭା ଉଭା ଉଭା।
ଆଜି ଏ ନଡ଼ାପଦର ଗାଁରେ ସର୍ବପ୍ରଥମରେ ଏ ଗାଁରେ ଯେନ୍ ପୂଜା ଅନୁଷ୍ଠିତ ହେଉଛେ ମା ସୁନାଲିକା ସୁନାମୁଖୀ, ତାର ପାଦରେ ମୋର କୋଟି ଶରଣ।
ଶରଣ।
ତତ୍ସଙ୍ଗେ ସଙ୍ଗେ ଏ ନଡ଼ାପଦରର ସମସ୍ତ ବୃଦ୍ଧ ପିତାମାତା,
ୟେସ୍। ଆବାଲ୍ୟ ବୃଦ୍ଧ ବନିତା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ
ଆମର ନର ଋଷି, ଦେବ ଋଷି, ଜ୍ଞାନ ଋଷି, ସମସ୍ତଙ୍କର ମୋର ସ୍ୱାଗତମ, ସମସ୍ତଙ୍କର ମୋର କୋଟି ପ୍ରଣାମ।
ପ୍ରଣାମ।
କହି ଶଙ୍କର କୃଷ୍ଣଙ୍କର ଆଶୀର୍ବାଦ ତାଙ୍କର ଥାଉ।
ଥାଉ।
ବାବୁରେ, ଆରେ କେହି ରହିବେନି, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ।
ଓ। क्या बात, क्या बात।
କିଏ ରହି ନାହିଁ ଆଉ ରହିବେ ନାହିଁ।
ଆଚ୍ଛା ଆଚ୍ଛା।
ମହିମଣ୍ଡଳେ ଜନ୍ମ ଦେହେ।
ଦେବତା ହେଲେ ବି ମୋର।
ତାହେଲେ ବାବୁ, ସମୟ ତ ବହୁତ ଘନିଷ୍ଠ ହେଇଯାଇଛେ।
ହଁ ହଁ। ହଁ ହଁ।
ତ ଆମେ ଯେଉଁ ପାଦ ଧରିକିରି ସନ୍ଥ କବି ଭୀମ ଭୋଇ କରି ଯାଇଛନ୍, ଇ କଳି ଯୁଗରେ ଏକ ପାଦ ଧର୍ମ ଅଛି।
ଏ। ହଁ ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ଏଥିରେ କବି ପଦରେ ଲେଖିଲେ,
କାଁ ବୋଲିକି ଲେଖିଲେ ବାବୁ?
ସତ୍ୟର ଧର୍ମର ଚାରୋଟି ପାଦ ସତ୍ୟ ଯୁଗେ ଥିଲା।
ହଁ ହଁ।
ତ୍ରେତୟା ଯୁଗ ଆସନ୍ତେ ଏକ ନ୍ୟୁନ ହେଲା।
ହଁ ହଁ।
ଦ୍ୱାପରରେ ଦୁଇ ଦୁଇ ଧର୍ମ ଓ ଅଧର୍ମ।
ହଁ ହଁ।
ଏ କଳି ଯୁଗରେ ଧର୍ମ ଏକ ପାଦ ଜାଣ।
ଆଚ୍ଛା ଆଚ୍ଛା।
ହଁ।
ତେଣୁକରି ବାବୁରେ, ସନ୍ଥ କବି ଭୀମ ଭୋଇ କାଁ ବୋଇଲେ ପଦଟେ?
ଏ। ଓ। କାଁ ବୋଇଲେ? କାଁ ବୋଲୁଛନ୍?
ଧର୍ମ
क्या बात, क्या बात।
ଧର୍ମ ଧାରଣେ ଧରିତ୍ରୀ
आराम से, आराम से।
ସଖା ରହିଛି ଚାରି ଯୁଗରେ,
थाम थाम थाम।
ଆଜ୍ଞା ରହିଛି ଚାରି ଯୁଗରେ ଧର୍ମ ଧାରଣେ ଧରିତ୍ରୀ। ସଖା ରହିଛି ଚାରି ଯୁଗରେ, ଆଜ୍ଞା ରହିଛି ଚାରି ଯୁଗରେ।
ଧର୍ମ ଧାରଣେ ଧରିତ୍ରୀ।
ରଖିଥିଲେ ବାବୁରେ, ଏ ଧର୍ମ ଚାରି ପଦ ନାମ। ସତ୍ୟ ଶାନ୍ତି ଦୟା ଜ୍ଞାନ ହେ ସଖା, ସଖା ସତ୍ୟ ଶାନ୍ତି ଦୟା ଜ୍ଞାନ। ବାବୁ ଗୁରୁଦେବ ଗଣେଶ୍ୱର, ଚାରି ପାଦ ମୂଳ ଧନ ଲାଗିଲେ ମୁକ୍ତି ମିଲେ। ଚାରି ପାଦ ମୂଳ ଧନ ଲାଗିଲେ ମୁକ୍ତି ମିଲେ। ଧାରଣେ ଧରିତ୍ରୀ। ବାବୁ, ଚାରି ପାଦ ମୂଳଧନ ଲଗେଇଲେ ମୁକ୍ତି ମିଲେ।
ମୁକ୍ତି ମିଲେ।
ଆଉ ଧର୍ମ ଧାରଣ ଧରିତ୍ରୀ ରହିଛି ଚାରି ଯୁଗରେ।
Yes.
ବାବୁ ଗଣେଶ୍ୱର, ଆରେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ଥିଲା।
ମୋର ବୃଦ୍ଧ ପିତା ମାତା ମାନଙ୍କ ନମସ୍କାର।
ହଁ।
ଯେ ଭଗବାନ 10 ଅବତାର ନେଇଛନ୍।
ନେଇଛନ୍।
ସେଇ ମଧ୍ୟରୁ ସତ୍ୟ ଯୁଗରେ ଚାରିଟା ଅବତାର ନେଇଛନ୍।
ଚାରିଟା ଅବତାର ନେଇଛନ୍।
କେନ୍ କେନ୍ ଅବତାର ବାବୁ?
କେନ୍ଟା?
ବାବୁ ଲିଙ୍ଗରାଜ ପିନ୍ଧିଦେବୁ।
ହଁ।
ତ ମୀନ ରୂପ, କଚ୍ଛପ, ବରାହ ଏବଂ ନରସିଂହ।
ହଁ। କଚ୍ଛପ, ନରସିଂହ।
ଭଗବାନ ସତ୍ୟ ଯୁଗରେ ନରସିଂହ ଅବତାରରେ ତାଙ୍କର ପ୍ରହ୍ଲାଦ ଥିଲେ।
ଭକ୍ତ।
ଭକ୍ତ।
ସେ ଭକ୍ତକେ ଉଦ୍ଧାର କରିଛନ୍।
ଚାରି ପାଦ ଧର୍ମରେ ଚାରି ଅକ୍ଷର ନାମ ଥିଲା ନରସିଂହ। ଚାରି ପାଦ ଭକ୍ତ ଥିଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ଚାରି ଅକ୍ଷର ଅସୁର ମଧ୍ୟ ଥିଲେ ରେ ବାବୁ।
ହଁ।
କିଏ?
ସେଟା ହେଲା
ମୁରାସୁର ବାବୁ।
ହଁ।
ତ ସେ ମୁରାସୁରକେ ବଧି କରି ଭଗବାନ ନରସିଂହ ରୂପରେ ପ୍ରହ୍ଲାଦକୁ ମୁକ୍ତି କଲେ।
ହଁ। ଆଚ୍ଛା।
ତେଣୁକରି
ଧର୍ମ ସଂସ୍ଥାପନା କରିଛନ୍।
ତେଣୁକରି କାଁ ବୋଲୁଛେ?
କାଁ ବୋଇଲେ?
ଚାରି ପାଦ ମୂଳ ଧନ ଲାଗିଲେ ମୁଖ ମିଲେ।
ଓହୋ।